ବଡ଼ଧାରପୁର ଗ୍ରାମଠାରେ 6 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରାଯାଇଛି। ତେବେ ରାଜ୍ୟ ରାଜପଥ 6 ନମ୍ବରର ମରାମତି, ପୁନରୁଦ୍ଧାର ଓ ଉନ୍ନତିକରଣ କାମ ଦୀର୍ଘ ଦିନ ଧରି ପଡ଼ି ରହିଥିଲା। ଏହି 120 କିଲୋମିଟର ଲମ୍ବା ରାସ୍ତା ଭବାନୀପାଟଣାରୁ ରାୟଗଡ଼ା ପର୍ଯ୍ୟନ୍ତ ଏବଂ ଆନ୍ଧ୍ରପ୍ରଦେଶ ସହ ସଂଯୋଗ ହୋଇଛି। ଏହି ରାସ୍ତାରେ ଛୋଟ ବଡ଼ ଘାଟ ସେକ୍ସନ ରହିଛି ଏବଂ ରାସ୍ତା ଏକ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଧୂଳିମୟ ହୋଇ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି ଏହି ରାସ୍ତା। ତେଣୁ ଏହା ଜନସାଧାରଣଙ୍କ ସ୍ୱାସ୍ଥ୍ୟରେ ବାଧକ ସୃଷ୍ଟି ହେଉଛି। ରାସ୍ତାରେ ପ୍ରତିଦିନ ଆନ୍ଧ୍ର, ରାୟଗଡ଼ା ଓ ଲାଞ୍ଜିଗଡ଼ ପଟରୁ ଭାରୀ ଟ୍ରକ୍ ଓ କଣ୍ଟେନରମାନ ଯାତାୟାତ କରୁଛି। ତେବେ ଏହି ସ୍ଥିତିର ପ୍ରତିବାଦ କରି ବଡ଼ଧାରପୁରଠାରେ ଗ୍ରାମବାସୀମାନେ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ସକାଳୁ ପ୍ରାୟ ଦିନ 2ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ତେବେ ଘଟଣା ସମ୍ପର୍କରେ ଖବର ପାଇବା ପରେ ପୋଲିସ ଓ ପୂର୍ତ୍ତ ବିଭାଗ ଅଧିକାରୀ ଗଣରାସ୍ତା ନିର୍ମାଣ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରିବା ବନ୍ଦ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।